ବୋଧେ ଆଜି ଆହୁରି ଗୋଟେ ଦିନ ଅଛି, କିଛି ଷ୍ଟ୍ରାଟେଜି ଚେଞ୍ଜ କରିପାରନ୍ତି। ଆହୁରି 10 ଘଣ୍ଟା ଅଛି, 8 ଘଣ୍ଟା ଅଛି, 6 ମାସ ପରେ ହବ। ସେମାନେ ତ ସବୁବେଳେ କୁହନ୍ତି ଆଜି ହବ, କାଲି ହବ, ପରଦିନ ହବ। ବୋଧେ ତାଙ୍କର ପାଖରେ ଆଷ୍ଟ୍ରୋଲୋଜର, କିଛି ଭଲ ଆଷ୍ଟ୍ରୋଲୋଜର ଥିବେ ବୋଧେ। ଆଷ୍ଟ୍ରୋଲୋଜର ଟିକେ ଚେଞ୍ଜ କଲେ ଭଲ ହବ। କେବେ ବି ସେମାନେ ପ୍ରେଡିକ୍ଟ କରିଛନ୍ତି, କିଛି ସତ ଆସୁନାହିଁ। ତାଙ୍କର ଆଷ୍ଟ୍ରୋଲୋଜି ଉପରେ ଯଦି ଅଛି, ତାହେଲେ ସେମାନେ ଆଷ୍ଟ୍ରୋଲୋଜରకి ଚେଞ୍ଜ କରିବା ଦରକାର। ତାଙ୍କ ପାଖରେ କିଛି ପଲିଟିକାଲ ନାରେଟିଭ ନାହିଁ, ଷ୍ଟ୍ରାଟେଜି ନାହିଁ। ସେମାନେ କହିପାରିବେ ନାହିଁ କେତେ କିଲୋମିଟର ରାସ୍ତା କରୁଛନ୍ତି ଓଡ଼ିଶାରେ। 10 ବର୍ଷ ହେଲା କ୍ଷମତାରେ ଅଛନ୍ତି। ଯଦି ସେମାନେ କୋଷ୍ଟାଲ ହାଇୱେ କରିଥିଲେ, ଏବେ ସୁଦ୍ଧା ସେ ଏଣ୍ଟାୟାର ଅଞ୍ଚଳର ଇକୋନୋମିକ ଡେଭଲପମେଣ୍ଟ ହେଇଥାନ୍ତା, ଇନଷ୍ଟିଟ୍ୟୁସନ୍ସ ଆସିଥାନ୍ତା, ଇନଭେଷ୍ଟମେଣ୍ଟ ଆସିଥାନ୍ତା, ଇଣ୍ଡଷ୍ଟ୍ରି ଆସିଥାନ୍ତା। 10 ବର୍ଷ ଆମେ ମିସ୍ କଲୁ। ଏଇଠି କ୍ୟାପିଟାଲ ରିଙ୍ଗ ରୋଡ କରିଥିଲେ ଭୁବନେଶ୍ୱରଟା ଏକ୍ସପାଣ୍ଡ କରିଥାନ୍ତା। ଆମର middle class, lower middle class କିଏ ଗୋଟେ ଘର ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଲ୍ୟାଣ୍ଡ ଭ୍ୟାଲ୍ୟୁ କମ୍ ଆସିଥାନ୍ତା, ଷ୍ଟେଟ୍ର କ୍ୟାପିଟାଲ ଡେଭଲପ ହେଇଥାନ୍ତା। ଏସବୁ କିଛି କଲେ ନାହିଁ। ଏସବୁ ନା କରିକି ଇଲେକ୍ସନକୁ 10 ଦିନ ଆଗରୁ ଓଡ଼ିଶା ମନେ ପଡ଼ିଲା। ସୋ ସେମାନେ କ'ଣ କରିବେ, ଖୋଜି ଖୋଜିକି କିଛି ଇସ୍ୟୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବ୍ୟକ୍ତିଗତ ସ୍ତରରେ ଯୋଉ ବି କରିବେ, ସେଇଟା ହେଉଛି ତାଙ୍କର ଷ୍ଟାଣ୍ଡାର୍ଡ ଫର୍ମାଟ। ଯୋଉ ବି ରାଜ୍ୟରେ ସେମାନେ କରିବେ, ସବୁ ରାଜ୍ୟରେ ସେ ବ୍ୟକ୍ତିଗତ ଆଟାକ୍ ହିଁ କରିବେ। ତାଙ୍କର ସେଇଟା ଷ୍ଟାଣ୍ଡାର୍ଡ ଫର୍ମୁଲା ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାବାସୀ ଏଟାକୁ ବିଲକୁଲ ଗ୍ରହଣ କରିବେ ନାହିଁ। Our people and our leader believe in dignified discourse, graceful discourse in politics. Decency maintain କରିବାର ଅଛି। ଏ ଡିସେନ୍ସି ତଳରେ ଯିବାଟାକୁ କେବେ ଓଡ଼ିଶାବାସୀ କେବେ ପସନ୍ଦ କରନ୍ତି ନାହିଁ। ମୁଁ ତ ଜାଣିନାହିଁ ସେଇଟା। ମୁଁ ଆକ୍ଚୁଆଲି ଶୁଣିବି ନାହିଁ ଏଇଟା, କାହିଁକି ପ୍ରତି ଇଏରେ ମୁଁ ଚେଞ୍ଜ କରିଛନ୍ତି ତାଙ୍କ ଷ୍ଟ୍ରାଟେଜି। ସୋ ମୁଁ ଜାଣିନାହିଁ। ମୁଁ ତ କହିବି, ଯଦି 6 ମାସ ପରେ ସେମାନେ ପ୍ରେଡିକ୍ଟ କରିଛନ୍ତି, ତାହେଲେ ତାଙ୍କ ପାଖରେ ଆଷ୍ଟ୍ରୋଲୋଜର କିଛି କିଏ କହିଥିବେ, ବହୁତ ଭଲ ହବ। ମୁଁ ବି ଆଶା କରିବି କଂଗ୍ରେସ ଟିକେ ଗ୍ରୋ କଲେ ଭଲ ହବ ଓଡ଼ିଶାରେ। ଆମେ କେବେ ଗୋଲ ପୋଷ୍ଟ ଚେଞ୍ଜ କରିବୁ ନାହିଁ। ଇଲେକ୍ସନ ଆଗରୁ ଗୋଟେ ବର୍ଷ ଆଗରୁ ଆପଣ ପଚାରିଲେ ବି ସେଇଆ, election during first phase, second phase, third ଫେଜ୍ରେ ବି ସେଇଆ, ଫୋର୍ଥ ଫେଜ୍ରେ ବି ସେଇଆ। ଫୋର୍ଥ ଫେଜ୍ରେ ଆକ୍ଚୁଆଲି ଆମର ଷ୍ଟ୍ରାଇକ୍ ରେଟ୍ରେ ଟିକେ ଅଧିକ ହେବ, 90 to 95% ହେବ ଷ୍ଟ୍ରାଇକ୍ ରେଟ୍ ଫୋର୍ଥ ଫେଜ୍ରେ। ସବୁ ମିଶିଲେ 3/4 ମେଜରିଟି ବିଜେଡି ପାଇବ। ଆଉ ଲୋକଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। I don't want to take his comment seriously, but he is a national party ka president, so I would like to humbly say that Kagre ji, there were three medical colleges during your time. It has become 13 now. Odisha was bankrupt during your time. Now Odisha is the number one revenue surplus state in the country. Odisha was defamed globally for mismanaging disasters, super cyclone. Now Odisha has set global benchmark in disaster management, awarded by United Nations. During your time, Odisha was known for starvation, child sale. Now Odisha is known as the food security capital of India, sports capital of India. Odisha has got different identities. Perhaps you should read up about Odisha. ମୁଁ ମୋର ଜେନେରାଲ ଷ୍ଟେଟମେଣ୍ଟରେ କହିଲି that ଓଡ଼ିଶାବାସୀ କେବେ ବି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅସମ୍ମାନ ଦେବା ଭଳିଆ କଥାକୁ ଓଡ଼ିଶାବାସୀ ପସନ୍ଦ କରିବେ ନାହିଁ। ଓଡ଼ିଶାବାସୀ ବହୁତ ଶାନ୍ତିପ୍ରିୟ ଲୋକ। ଚୁପ ରହିବେ, କିନ୍ତୁ ଭୋଟରେ ଦେଖେଇବେ। ଏଇଟା ଭୋଟରେ ଜଣାପଡ଼ିବ। ଠିକ है। Thank you, thank you, thanks, thank you, thank you.